ଶୁଭ ସକାଳ। ଆଜି ଡିସେମ୍ବର 12 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ମହାନଦୀରେ ବୁଡ଼ିଗଲେ ଜଣେ ଯୁକ୍ତ 2 ପଢ଼ୁଥିବା ଛାତ୍ର। ଫଳରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ର ହେଲେ ଜଗତପୁର ପୀରବଜାର ଅଞ୍ଚଳର ସୋହେଲ ଖାନ। ନିମପୁର ଆଥଲେଟିକ୍ ନାମକ ସଂସ୍ଥା ପକ୍ଷରୁ ସୋହେଲ ମହାନଦୀରେ ପହଁରା ଅଭ୍ୟାସ କରୁଥିବା ବେଳେ ବୁଡ଼ିଯାଇଥିଲେ। ପ୍ରାୟ ଅଢ଼େଇ ଘଣ୍ଟାର ପରିଶ୍ରମ ପରେ ସୋହେଲଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ସୋହେଲଙ୍କ ବାପାଙ୍କ ଅଭିଯୋଗ ଅନୁଯାୟୀ, ଯେଉଁ ସଂସ୍ଥା ସୋହେଲଙ୍କୁ ପ୍ରଶିକ୍ଷଣ ଦେଉଥିଲେ, ତାଙ୍କ ପାଖରେ କୌଣସି ସୁରକ୍ଷା ଉପକରଣ ନଥିଲା। କେବଳ ଜାର୍ ଓ ମୋଟର ଟ୍ୟୁବ୍ ସହାୟତାରେ ପହଁରା ଅଭ୍ୟାସ କରାଯାଉଥିଲା। ଫଳରେ ଏତେ ବଡ଼ ଅଘଟଣ ଘଟିଲା। ଯଦି ସଠିକ୍ ସୁରକ୍ଷା ଉପକରଣ ଥାଆନ୍ତା, ତାହେଲେ ମୋ ପୁଅର କିଛି ହୋଇନଥାନ୍ତା ବୋଲି ସୋହେଲଙ୍କ ବାପା କହିଛନ୍ତି। ସୋହେଲଙ୍କ ବାପା ଆହୁରି କହିଛନ୍ତି ଯେ ସେନାରେ ସାମିଲ ହୋଇ ଦେଶ ସେବା କରିବା ପାଇଁ ତାର ବହୁତ ଇଚ୍ଛା ଥିଲା। ହେଲେ ତାର ଏହି ସ୍ୱପ୍ନ ଅଧୁରା ରହିଗଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ଅନୁଷ୍ଠିତ ହେବ ଜି-20 ସବ୍ କମିଟି ବୈଠକ। ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି ଜି-20 ସବ୍ କମିଟିର ବୈଠକ। ଆସନ୍ତା ଏପ୍ରିଲ ମାସରେ ଏହି ବୈଠକ ଅନୁଷ୍ଠିତ ହେବା ନେଇ ସ୍ୱୀକୃତ ହୋଇଛି। ଶିକ୍ଷା, ଶକ୍ତି ଓ ସଂସ୍କୃତି ମନ୍ତ୍ରଣାଳୟ ଜି-20 ସବ୍ କମିଟି ପୁରୀ, କୋଣାର୍କ ଓ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଓଡ଼ିଶା ସହ ସମ୍ପର୍କ ଥିବା ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବ। ଚଳିତ ବର୍ଷ ଜି-20 ସମ୍ମିଳନୀ ଭାରତରେ ଆୟୋଜିତ ହେଉଥିବା ବେଳେ ଭାରତକୁ ଏହାର ଅଧ୍ୟକ୍ଷତା ଦାୟିତ୍ୱ ଦିଆଯାଇଛି। ଜି-20 ଗ୍ରୁପରେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, France, Germany, Bharat, Indonesia, Saudi Arab, South Africa, Turkey, Britain, America, Russia, Mexico, Japan, ଦକ୍ଷିଣ କୋରିଆ, ଇଟାଲୀ ଓ ୟୁରୋପୀୟ ସଂଘ ସଦସ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, କିଛି ଦିନର ନୀରବତା ପରେ କମିଶନରେଟ୍ ପୋଲିସ ପୁଣି କଡ଼ାକଡ଼ି କରିଛି ଟ୍ରାଫିକ୍ ନିୟମ। ବିଭିନ୍ନ ପ୍ରମୁଖ ଛକରେ ନିୟମ ଉଲ୍ଲଂଘନ କରୁଥିବା ଅମାନିଆଙ୍କୁ ଅଟକାଇ ଜୋରିମାନା ଲଗାଉଥିବା ବେଳେ ରାସ୍ତା କଡ଼ରେ ପାର୍କିଂ ହେଉଥିବା କାରମାନଙ୍କୁ ଉଠାଇ ମଧ୍ୟ ନେଉଛି। ପ୍ରତିଦିନ ଏଭଳି ଅଭିଯାନ ଚଳାଇ ହଜାର ହଜାର ଟଙ୍କା ଜୋରିମାନା ଆଦାୟ କରାଯାଉଥିଲେ ମଧ୍ୟ ଲୋକେ ଟ୍ରାଫିକ୍ ନିୟମକୁ ପାଳନ କରୁନାହାନ୍ତି। ତେବେ ଏହାକୁ ନେଇ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଗାଡ଼ି ନେଇ ବାହାରକୁ ଯିବା ସମୟରେ ହେଲମେଟ୍ ପିନ୍ଧିବାଠାରୁ ଆରମ୍ଭ କରି ଟ୍ରାଫିକରେ ଠିଆ ହେବା ସମୟରେ ମଧ୍ୟ ନିୟମ ମାନିବାକୁ ଅପିଲ କରାଯାଇଛି। ରବିବାର ଓଡ଼ିଶା ପୋଲିସ ପକ୍ଷରୁ ଏନେଇ ସଚେତନ କରାଯାଇଛି। ବିଶେଷ କରି ଟ୍ରାଫିକ୍ ଥିବା ସ୍ଥାନରେ ରହିବା ସମୟରେ ନିୟମ ମାନିବା ସହିତ ଦାୟିତ୍ୱବାନ ହୋଇ ଜେବ୍ରା କ୍ରସିଂ ପୂର୍ବରୁ ଠିଆ ହେବାକୁ ଏକ ଟ୍ୱିଟ୍ ପୋଷ୍ଟ କରାଯାଇଛି। ରାଜଧାନୀ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ସହରର ପ୍ରାୟ ସମସ୍ତ ଅଞ୍ଚଳରେ ଟ୍ରାଫିକ୍ ବ୍ୟବସ୍ଥା ରହିଛି। ଏହା ସହିତ ଗାଡ଼ିର ଗତିକୁ ଯାଞ୍ଚ କରିବା, ହେଲମେଟ୍ ପିନ୍ଧୁନଥିବା ଏବଂ ଭୁଲ ପାର୍ଶ୍ୱରେ ଯାଉଥିବା ଅମାନିଆଙ୍କ ପାଇଁ ହଜାର ହଜାର କ୍ୟାମେରା ମଧ୍ୟ ଲଗାଯାଇଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଯୋଗୁଁ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ପରିସ୍ଥିତି ଏପରି ହୋଇଛି ଯେ ଲୋକମାନେ ଭୋକ ବିକଳରେ ଖାଦ୍ୟ ଯୋଗାଡ଼ କରିବା ପାଇଁ ଭଲ ସମୟରେ କିଣିଥିବା ସମ୍ପତ୍ତି ବିକ୍ରୟ କରୁଛନ୍ତି। ତଥାପି ସେମାନଙ୍କୁ ଖାଇବାକୁ ଯଥେଷ୍ଟ ଖାଦ୍ୟ ମିଳୁନି। ରୋମ ଭିତ୍ତିକ ସଂଗଠନ ୱାର୍ଲଡ ଫୁଡ ପ୍ରୋଗ୍ରାମ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରୁ ଏହି ଯନ୍ତ୍ରଣାଦାୟକ ବାସ୍ତବତା ସାମ୍ନାକୁ ଆସିଛି। ମାସ ମାସ ଧରି ଚାଲି ଆସୁଥିବା ମୁଦ୍ରା ସଙ୍କଟ ଶ୍ରୀଲଙ୍କାର ଜନସଂଖ୍ୟାର ଏକ ବଡ଼ ଅଂଶକୁ ଦାରିଦ୍ର୍ୟ ଭିତରକୁ ଠେଲି ଦେଇଛି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଅନୁଯାୟୀ ଶ୍ରୀଲଙ୍କାର 30% ପରିବାରଙ୍କୁ ଦିନକୁ ଦୁଇ ବେଳା ଖାଦ୍ୟ ମିଳୁନି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି 8 ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତା 4-5 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ସ୍ଥିର ରହିବ। ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଜି ବି ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ଗଜପତି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଦିଲ୍ଲୀ ବିଜେପି ଅଧ୍ୟକ୍ଷଙ୍କ ଇସ୍ତଫା। ଦିଲ୍ଲୀ ମହାନଗର ନିଗମ ଏମସିଡି ନିର୍ବାଚନରେ ଆମ୍ ଆଦମୀ ପାର୍ଟି ବିଜୟ ଲାଭ କରିଥିଲା। ଅନ୍ୟପକ୍ଷରେ ଗତ 15 ବର୍ଷ ଧରି ଏମସିଡିକୁ ନିଜ ଅକ୍ତିଆରରେ ରଖିଆସିଥିବା ବିଜେପିର ଦୁର୍ଗର ପତନ ଘଟିଛି। ମୋଟ 250ଟି ୱାର୍ଡ ମଧ୍ୟରୁ ଆପ୍ 134ଟିରେ ଜିତିଥିବା ବେଳେ ବିଜେପି 104ଟି ସିଟ୍ରେ ଜିତି ପଛରେ ପଡ଼ିଯାଇଛି। ତେବେ ଏମସିଡି ନିର୍ବାଚନର ଫଳାଫଳ ଘୋଷଣାର 4 ଦିନ ପରେ ବିଜେପିର ଜଣେ ବଡ଼ ନେତା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଦିଲ୍ଲୀ ବିଜେପି ପ୍ରଦେଶ ଅଧ୍ୟକ୍ଷ ଆଦେଶ ଗୁପ୍ତା ନିଜର ଇସ୍ତଫା ପତ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିକଟକୁ ପଠାଇଛନ୍ତି। ତେବେ ଶ୍ରୀ ନଡ୍ଡା ଗୁପ୍ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରିନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ବିମାନରେ ସାପ। ଗତକାଲି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବି737-800 ବିମାନଟି କେରଳର କାଲିକଟରୁ ଉଡ଼ାଣ ଭରିଥିଲା। ଦୁବାଇ ବିମାନ ବନ୍ଦରରେ ପହଞ୍ଚୁ ପହଞ୍ଚୁ ବିମାନରୁ ଏକ ସାପ ବାହାରିଥିଲା, ଯାହାକୁ ନେଇ ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବିମାନରୁ ଓହ୍ଲାଇ ଦିଆଯାଇଥିଲା। ସାପଟି ବିମାନର କାର୍ଗୋ ମଧ୍ୟରେ ରହିଥିଲା। ଏହାପରେ ଏୟାରପୋର୍ଟର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। କିଭଳି ସ୍ଥିତିରେ ସାପଟି ବିମାନରେ ପଶିଲା, ସେ ନେଇ ପ୍ରଶ୍ନ ଉଠୁଛି।
ଡିଜିସିଏ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଜିସିଏ ସଫା ସଫା କହିଛନ୍ତି। ପରବର୍ତ୍ତୀ ଖବର, ରେଳବାଇରେ ଗ୍ରୁପ୍ ଡି ପଦବୀ ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷାର ଫଳାଫଳକୁ ପ୍ରାୟ 1 କୋଟି ପ୍ରାର୍ଥୀ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଏବେ ପ୍ରାର୍ଥୀମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆର୍ଆର୍ବି ପରୀକ୍ଷା ଫଳାଫଳ ଖୁବ୍ ଶୀଘ୍ର ଘୋଷଣା କରିବ। ଫଳାଫଳ ଆସିବା ପୂର୍ବରୁ ଆପଣ ଆଗକୁ ପ୍ରସ୍ତୁତି ହେବା ଉଚିତ। ପରବର୍ତ୍ତୀ ପ୍ରକ୍ରିୟା କ'ଣ ହେବ ଏବଂ ଆର୍ଆର୍ବି ଗ୍ରୁପ୍ ଡି ଫଳାଫଳ ଘୋଷଣା ପରେ ପ୍ରାର୍ଥୀମାନେ କ'ଣ କରିବେ, ସେ ସମ୍ବନ୍ଧରେ ଆସନ୍ତୁ ଜାଣିନେବା। ଫଳାଫଳ ପରେ କ'ଣ କରିବେ? ଗ୍ରୁପ୍ ଡି ପାଇଁ କମ୍ପ୍ୟୁଟର ଆଧାରିତ ପରୀକ୍ଷା ଫଳାଫଳ ପ୍ରକାଶ କରିବା ପରେ ଆର୍ଆର୍ବି ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ସଫଳ ପ୍ରାର୍ଥୀଙ୍କୁ ଡାକିବ। ପରୀକ୍ଷାରେ ସଫଳ ହେବା ପାଇଁ ସାଧାରଣ ବର୍ଗ ଏବଂ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀଙ୍କୁ ଅତି କମରେ 40% ମାର୍କ ପାଇବାକୁ ପଡ଼ିବ। ସେହିପରି ଓବିସି ଏବଂ ଏସ୍ସି ଏସ୍ଟି ବର୍ଗ ପ୍ରାର୍ଥୀଙ୍କୁ 30% ମାର୍କ ରଖିବାକୁ ପଡ଼ିବ। ଶାରୀରିକ ପରୀକ୍ଷାରେ ସଫଳ ହେବା ପରେ ପ୍ରାର୍ଥୀଙ୍କୁ ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ଡକାଯିବ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଅଘଟଣ। ରାଜଧାନୀ ଭୁବନେଶ୍ୱରରେ ରାସ୍ତା ମଝିରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି ଏକ କାର। ରାଜଧାନୀର ରସୁଲଗଡ଼ ଓଭରବ୍ରିଜ ଉପରେ ଘଟିଯାଇଛି ଏପରି ଏକ ଅଘଟଣ। ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଏହି ଘଟଣାରେ ଗାଡ଼ି ଚାଳକ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଖବର ମୁତାବକ, କାରଟି ରସୁଲଗଡ଼ ଓଭରବ୍ରିଜ ଉପରେ ଯାଉଥିବା ସମୟରେ ଅଚାନକ ସେଥିରେ ନିଆଁ ଲାଗିଯାଇଥିଲା। ତେବେ କାରରେ ଅଚାନକ ନିଆଁ ଲାଗିବା ପରେ ସେଥିରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ଗାଡ଼ି ଚାଳକ। ତେଣୁ ଏହାପରେ ସେ କାନ୍ଦ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ଗାଡ଼ିରୁ ବାହାରକୁ ବାହାରି ଆସିଥିଲେ। ଏହାପରେ କିଛି ସମୟ ମଧ୍ୟରେ କାରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।